ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶାରେ ଆୟୋଜନ ହେଉଛି ଏବଂ ଏହାର ଆୟୋଜନ କରୁଛି କିଟ୍ ବିଶ୍ୱବିଦ୍ୟାଳୟ। ଦେଖିବା ଏ ସମ୍ପର୍କିତ ଖବର। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ପ୍ରଥମ ପଦକ, ରୌପ୍ୟ ପଦକ ଭେଟି ଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ରଞ୍ଜିତ ନାୟକ। ଆର୍ଚେରୀ ରିକର୍ଭର ବ୍ୟକ୍ତିଗତ ଇଭେଣ୍ଟରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ଅଳ୍ପକେ ସେ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଛନ୍ତି। ବିଜୟୀ ହୋଇଛନ୍ତି ପଞ୍ଜାବ ବିଶ୍ୱବିଦ୍ୟାଳୟର ଏସ୍ ଉତ୍କର୍ଷ। ତେବେ ଦଳଗତ ଇଭେଣ୍ଟରେ କିଟ୍ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ହାତେଇବ ବୋଲି ଆଶା ପ୍ରକାଶ କରିଛନ୍ତି ରଞ୍ଜିତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
Main ବ୍ୟକ୍ତିଗତ ରିକର୍ଭରେ ରଣଜିତ ନାୟକ ସିଲଭର ମେଡାଲ ପାଇଛନ୍ତି। ପଞ୍ଜାବ ୟୁନିଭର୍ସିଟିର ଉତ୍କର୍ଷଙ୍କ ଠାରୁ ସେ ହାରିଯାଇ ସିଲଭର ମେଡାଲ ପାଇଛନ୍ତି। ଆମ ସହିତ ଅଛନ୍ତି ରଞ୍ଜିତ। ରଞ୍ଜିତ, କ'ଣ କହିବେ? ଗୋଲ୍ଡ ମେଡାଲ ଅଳ୍ପରେ ଆପଣ ହରେଇଲେ, କ'ଣ କହିବେ?
ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ତ, ସେଥିପାଇଁ ଟିକେ ଗୋଟେ ରାଉଣ୍ଡ ଏପଟ ସେପଟ ହେଇଗଲା, ତେଣୁକରି ସିଲଭର ହେଇଗଲା। ଆଉ
ପାଗ ଆଉ ଯେଉଁ ୱିଣ୍ଡ ସ୍ପିଡ୍, ଏଇଟା ଟିକେ କିଛି ପ୍ରଭାବ ପକେଇଲା କି?
ନା, ପାଗ ତ ସେମିତି କିଛି ଫରକ ନାହିଁ, ୱିଣ୍ଡ ବି ସବୁ ଠିକ୍ ଥିଲା ସବୁ।
ଯେଉଁଭଳି ଭାବରେ ଆପଣ ଟଫ୍ କମ୍ପିଟିସନ୍ ଥିଲା, ଉଭୟ ଦଳର ଚିୟର ଅପ୍ କରୁଥିଲେ, ତ କେଉଁଠି ନା କେଉଁଠି ପ୍ରେସର ଥିଲା ଆପଣଙ୍କ ଉପରେ?
ନା, ସେମିତି କିଛି ପ୍ରେସର ନାହିଁ, ଖାଲି ଟିକେ ନର୍ଭସ୍ ଥିଲି ବାସ୍ ସେତିକି। ଖାଲି ମାନେ ଗୋଟେ ରାଉଣ୍ଡରେ ଖାଲି ଏପଟ ସେପଟ ହେଇଗଲା, ନହେଲେ ଠିକ୍ ଥିଲା ମୋର ମ୍ୟାଚ୍।
ପୁଣି ଥରେ ଆପଣଙ୍କର ଟିମ୍ ଇଭେଣ୍ଟ ଅଛି, ସେଥିପାଇଁ ଅପରାହ୍ନରେ 2ଟା ବେଳକୁ ଟିମ୍ ଇଭେଣ୍ଟ ଅଛି, ସେଥିପାଇଁ ପୁରା ଜୋସ୍ରେ ଲାଗିବେ?
ଏବେ ନିହାତି ଟିମ୍ରେ ଗୋଲ୍ଡ ମେଡ଼ାଲ ନେଇକି ଯିବୁ, ନିହାତି ଜୋସ୍ରେ ଏବେ ଖେଳିବାକୁ ପଡ଼ିବ ଏବେ।
ଇଏ ଥିଲେ ରଞ୍ଜିତ ନାୟକ, ଯିଏକି ରିକର୍ଭ ଇଣ୍ଡିଭିଜୁଆଲରେ ପୁରୁଷ ବିଭାଗରେ ସିଲଭର ମେଡାଲ ପାଇଛନ୍ତି, ଆମ ସହିତ ଥିଲେ। ଆଉ ସେ ଟିମ୍ ଇଭେଣ୍ଟରେ କିଟ୍ ବିଶ୍ୱବିଦ୍ୟାଳୟ ପୁଣି ଥରେ ଚେଷ୍ଟା କରିବ ଗୋଲ୍ଡ ଇଭେଣ୍ଟ ପାଇଁ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।